ଆଜି ମହାପ୍ରଭୁଙ୍କ ଚକା ବିଜେ ନୀତି। ଅନବସର ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁ ଚକା ବିଜେ କରିବେ। ଅସୁସ୍ଥ ଥିବା ମହାପ୍ରଭୁଙ୍କୁ ପଞ୍ଚମୀରେ ଫୁଲୁରି ତେଲ ଏବଂ 4 ଦିନ ଧରି ଔଷଧ ଲାଗି ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ କୁହନ୍ତୁ କିଭଳି ନୀତିକାନ୍ତି ଚାଲିଛି ଏବଂ ଏହାରି ଭିତରେ ପଛପଟେ ରଥ ନିର୍ମାଣ କାମ ବୋଧେ ଜୋରସୋରରେ ଚାଲିଛି।
ଦେଖନ୍ତୁ ପ୍ରବୀଣ, ଆମେ ପ୍ରଥମେ ରଥ ନିର୍ମାଣ କାମ ସମ୍ପର୍କରେ ଆମେ ସୂଚନା ଦେବାକୁ ଚାହିଁବୁ, କାରଣ ରଥର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ବର୍ତ୍ତମାନ ସମାପ୍ତ ହେଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ଏ ହେଉଛି ତିନି ରଥ ଆମ ନିକଟରେ ଅଛି ଏବଂ ତିନି ରଥର ଯେଉଁ ଉପର ଅଂଶର କାମ ରହିଛି, ଯେଉଁଟାକି କଳସ କୁହାଯାଉଛି, କଳସ ବର୍ତ୍ତମାନ କାମ ଶେଷ ହୋଇସାରିଛି ଏବଂ କଳସ ଲଗେଇ ଦିଆସାରିଛି। ଏବଂ କଳସ ଲଗେଇ ଦିଆଯିବା ପରେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବରେ ରଥର ଅନ୍ୟ ଅଂଶ କାମ ଶେଷ ହେବ। ଆମ ସହିତ କଳସ ଲଗେଇବା ଦାୟିତ୍ୱରେ ରହିଥିଲେ ଯେଉଁ ସେମାନେ ଆସି ପହଞ୍ଚିଛନ୍ତି, ଭୋଇ ସେବାୟତ, ଭୋଇ ସର୍ଦ୍ଦାର, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି କଳସ କାମ ସମ୍ପନ୍ନ ହେଇଛି, କ'ଣ କହିବେ? ବହୁତ ରେକର୍ଡ ସମୟରେ କଳସ କାମ ଶେଷ ହେଇଛି।
ଜୟ ଜଗନ୍ନାଥ। ଆମର ମୁଖ୍ୟତଃ କଳସ ହେଉଛି କାର୍ଯ୍ୟ। କଳସ କାର୍ଯ୍ୟ ଆମେ ଉପରକୁ ଉଠେଇ ସାରିଛୁ। ଏଇନେ ସୁଦ୍ଧା ଆମେ ଉପରକୁ ଉଠେଇକି ଏବଂ ହରିବୋଲ ପକେଇ ସାରିଛୁ ଶୁଆ ଏବଂ କଳସ। ତାପରେ ବି ଆମର କନକ ମୁଣ୍ଡି କାମ ହେଉଛି, ବେଦୀ କାମ ହେଉଛି, ପଟା ବି ପଡ଼ୁଛି। ଏଇସବୁ କାର୍ଯ୍ୟ ଚାଲିଛି। ଏହାପରେ ବି ଆମର ଯେଉଁଟାକି ହଂସପଟା, କନ୍ୟାପଟା, ପାର୍ଶ୍ୱ ଦେବତା, ଶିଖ ଡମ୍ବୁରୁ, ଏସବୁ ଦ୍ୱାରପାଳ ଏସବୁ ଲାଗିବ ଏହାପରେ।
ଆମେ ଦେଖୁଛୁ ଯେ ଯେଉଁ ରଥ କାମ ରହିଛି, ରଥ କାମ ଚଳିତ ବର୍ଷ ବହୁତ ଆଗରୁ ଶେଷ ହେଲା। କେମିତି ଆପଣ ଅନୁଭବ କରୁଛନ୍ତି? କାରଣ 7 ଦିନ ଅଛି ଏବଂ କଳସ ଲାଗି ସାରିଲାଣି, ଯେଉଁଟା 2-3 ଦିନ ପୂର୍ବରୁ ଲାଗିବା କଥା।
ମହାପ୍ରଭୁଙ୍କର ଇଚ୍ଛାରେ ଏ ବର୍ଷ ସବୁ ସୁରୁଖୁରୁରେ ବି ରଥ କାର୍ଯ୍ୟ ସମ୍ପାଦନ ହେବା ପାଇଁ ଯାଉଛି, ଯେଉଁଟାକି 22 ତାରିଖ ଦିଆହେଇଥିଲା। ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହେବାକୁ ଯାଉଛି, କାହିଁକିନା ତାଙ୍କ କାର୍ଯ୍ୟ ସିଏ ହିଁ କରୁଛନ୍ତି ଏବଂ ଆମେ ଏଇଠି ରହି ଦିନ ରାତି ଏକ କରିକିରି ରଥର ସବୁ ସମ୍ପୃକ୍ତ ସେବକମାନେ ଆମେ ସମସ୍ତେ ରଥ କାମରେ ନିୟୋଜିତ ହେଇ ଚାଲିଛୁ।
ଧନ୍ୟବାଦ। ଏବଂ ପ୍ରବୀଣ, ଆମେ ସୂଚନା ଦେବାକୁ ଚାହୁଁଛୁ ବର୍ତ୍ତମାନ ଆଜି 10 ଲାଗି ହେବାର ରହିଛି ଏବଂ ତା ସହିତ ମଧ୍ୟ
ବିଲକୁଲ ପ୍ରଦ୍ୟୁମ୍ନ। ବିଲକୁଲ ପ୍ରଦ୍ୟୁମ୍ନ, ଜୋରସୋରରେ ରଥ କାମ ଚାଲିଛି, ଏହାରି ଭିତରେ ଜଗନ୍ନାଥଙ୍କର ନୀତିକାନ୍ତି ମଧ୍ୟ ଜୋରସୋରରେ ଚାଲିଛି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।